ପିତା ମାତା ଗୁରୁ ଦେବତା ଏମାନଙ୍କ ପାଦ ତଳେ ଯିଏ ସବୁବେଳେ ମୁଣ୍ଡ ନଉଥାଏ, ଯେତେ ବିପଦ ଆସିଲେ ସମୁଦ୍ର ଜୁଆର ଭଳି ଉପରେ ପଳେଇବ ଆଜ୍ଞା, କିଛି ହବନି ଆପଣଙ୍କର। ତେଣୁ ମନେ ରଖିବେ ଆଜ୍ଞା, ଯିଏ ସମସ୍ତଙ୍କୁ ପ୍ରଣାମ ହୁଏ ତା 10 ଗୁଣା ପ୍ରଣାମ ସିଏ ଅନ୍ୟମାନଙ୍କ ପାଖରୁ ପାଏ। ଯଦି ମୁଣ୍ଡଟା ସବୁବେଳେ ଗୁରୁଜନଙ୍କ ପାଖରେ, ସାଧୁସନ୍ଥ ବ୍ରାହ୍ମଣ ଦେବତା ବାପା ମାଙ୍କ ପାଖରେ ନଉଥିବେ ଆପଣ, ବିପଦଟା ଆପଣଙ୍କ ମୁଣ୍ଡ ଉପରେ ଦେଇକି ପଳେଇବ। ହଁ, ଆକ୍ରମଣ କରିବନି ଆପଣଙ୍କୁ। ପ୍ରମାଣ, ସମୁଦ୍ରରେ ଜୁଆରଟା ଆସୁଛି, ବିପଦ ମାନେ ହେଲା ଜୁଆର। ସମୁଦ୍ରରେ ଜୁଆରଟା ଆସୁଛି, ଆପଣ ଠିଆ ହେବେ, କହିବେ ନାଇଁ ମୁଁ ମୁଣ୍ଡ ନଇବିନି ଆଜ୍ଞା, କଚାଡ଼ି ପକେଇଦେବ ଆପଣଙ୍କୁ। କିନ୍ତୁ ଜୁଆର ଆଇଲା ବେଳେ ଯଦି ମୁଣ୍ଡ ନଇଁ ଦେବେ, ଆପଣଙ୍କ ଉପରେ ଦେଇକି ଜୁଆରଟା ପଳେଇବ। ଠିକ ସେଇଭଳିଆ ଗୁରୁଜନଙ୍କ ପାଦ ତଳେ ଯିଏ ମଥାନତ କରେ, ପିତା ମାତା ଗୁରୁ ଦେବତା ଏମାନଙ୍କ ପାଦ ତଳେ ଯିଏ ସବୁବେଳେ ମୁଣ୍ଡ ନଉଥାଏ, ଯେତେ ବିପଦ ଆସିଲେ ସମୁଦ୍ର ଜୁଆର ଭଳି ଉପରେ ପଳେଇବ ଆଜ୍ଞା, କିଛି ହବନି ଆପଣଙ୍କର। ତେଣୁ ମନେ ରଖିବେ ଆଜ୍ଞା, ଯିଏ ସମସ୍ତଙ୍କୁ ପ୍ରଣାମ ହୁଏ ତା 10 ଗୁଣା ପ୍ରଣାମ ସିଏ ଅନ୍ୟମାନଙ୍କ ପାଖରୁ ପାଏ। ଯଦି ପାଇବାକୁ ଇଚ୍ଛା ତାହେଲେ କିଛି ଦବାକୁ ଚେଷ୍ଟା କରନ୍ତୁ, ନଦେଲେ ଭଗବାନ କିଛି ଦେବେନି।